ଖବର ପ୍ରସାରଣର ସପ୍ତାହକ ମଧ୍ୟରେ ନିଜ ଟଙ୍କା ଫେରି ପାଇଲେ ମହିଳା। ଜୟପୁରରେ ପୋଷ୍ଟାଲ ବିଭାଗ ଚେକ୍ ଆକାରରେ ମହିଳାଙ୍କୁ ତାଙ୍କ ଜମା ଟଙ୍କା ଫେରାଇଛନ୍ତି। ଗତ 1 ତାରିଖରେ ବି ପ୍ରତିଭାଙ୍କ ସେଭିଂସ୍ ଖାତାରୁ ତାଙ୍କ ଅଜାଣତରେ ପୋଷ୍ଟ ମାଷ୍ଟର ହଳଧର ଗୌଡ଼ 1,40,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ପଇସା ଫେରି ପାଇବା ପାଇଁ ମହିଳା ଜଣଙ୍କ ପୋଷ୍ଟ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ବିଭାଗୀୟ ଅଧିକାରୀ ଜାଣିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ କି ଟଙ୍କା ଫେରାଉନଥିଲେ। ବିଭାଗୀୟ ତଦନ୍ତ କହି ଟାଳି ଦେଉଥିଲେ। ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପୋଷ୍ଟାଲ ବିଭାଗ ସପ୍ତାହକ ଭିତରେ ଇଣ୍ଟରେଷ୍ଟ ସହିତ ସବୁ ଟଙ୍କା ଫେରାଇଛି। ଯେଉଁ ଅଧିକାରୀ ଏପରି ଦୁର୍ନୀତି କରିଥିଲେ, ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ନିଜେ ବିଭାଗୀୟ ଅଧିକାରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୀର୍ଘ 25 ଦିନର ସଂଘର୍ଷ ପରେ ସମସ୍ତଙ୍କର ସହାୟତାରେ, ଯେମିତି ବହୁତ କଷ୍ଟ ହେଇଛି ମୋତେ, ବହୁତ ହାରାସମେଣ୍ଟ ବି ହେଇଛି। ଟଙ୍କା ଆଜି ଚେକ୍ ମାଧ୍ୟମରେ ସେମାନେ ଦେଇଛନ୍ତି from head office postal department. Phone ମାଧ୍ୟମରେ କହିଲେ ଆପଣଙ୍କର ଚେକ୍ ଆସିଛି, ଟଙ୍କା ଆସିଛି। ଯେହେତୁ ମୋର ଟଙ୍କା 1,40,000 ଟଙ୍କା ଶ୍ରୀ ହଳଧର ଗୌଡ଼, ଯିଏ ପୋଷ୍ଟ ମାଷ୍ଟର ଥିଲେ ଆମର ବିଦ୍ୟାଧରପୁରର, ସେ ଉଠାଇ ନେଇଥିଲେ ଗତ ଅକ୍ଟୋବର 15 ତାରିଖ ଦିନ। ସେହି ଦିନଠାରୁ ମୁଁ କମ୍ପ୍ଲେନ୍ କରିଥିଲି ଏବଂ ବହୁତ ଚେଷ୍ଟା ପରେ ସମସ୍ତଙ୍କର ସହାୟତାରେ, ଧନ୍ୟବାଦ ଜଣାଇବି ମୁଁ ପ୍ରଥମେ ତ ଆମର ସବ୍ କଲେକ୍ଟର ମ୍ୟାଡ଼ାମକୁ, ତାପରେ IIC sir with team, ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ତାପରେ ମଧ୍ୟ ଆମର ଯେଉଁ NSSAA ଆମର ଆସୋସିଏସନ୍ ଅଛନ୍ତି, ତାଙ୍କର ମ୍ୟାଡ଼ାମ୍ ଶ୍ରୀମତୀ ସରିତା ସାହୁ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ବିଶେଷ କରି ଯେତେବେଳେ ମୁଁ କନକ ନ୍ୟୁଜ୍ ସହିତ ଜଡ଼ିତ ହୋଇକି ତାଙ୍କୁ ସହଯୋଗର ହାତ ମାଗିଲି ମୋର ବିଷୟରେ, ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ଆଜି ଟଙ୍କା 1,40,368 ଟଙ୍କା, 140368 rupees, ଯାହା ସେମାନେ ଚେକ୍ ମାଧ୍ୟମରେ ଦେଇଛନ୍ତି।
आज उनको जितना रुपया का फ्रॉड हुआ था, 1,40,000 का विथ इंटरेस्ट उनको चेक आज हमने हैंड ओवर कर दिया है। 1,40,368 रुपया हैंड ओवर हो गया आज के आज। आप अपना पासबुक चेक करवाइए। अगर आपको बताता है कि पासबुक का पैसा ज़्यादा है, सिस्टम में कम है, तो आप डायरेक्ट आकर के हेड ऑफिस से कॉल कीजिए या आ जाइए या इंस्पेक्टर के पास आ जाइए। आपके अंडर के जो इंस्पेक्टर होंगे वो डायरेक्ट आपको मैसेज देंगे। वो खुद चेक करके आपका सारा काम करवा के जो भी अमाउंट ऊपर नीचे होगा आपका सही करवाएंगे।